ଆଜି ମୁଁ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଘରେ ଘରେ ବହୁତ ପ୍ରସିଦ୍ଧ ବି ଆଏ, ଘରେ ଘରେ ଜଣାଶୁଣା ବି ଆଏ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to Odia blogger Kiran Chandni. ତ ଆପଣମାନେ କଲା ଆଳୁକୁ ଦେଖିକିରି ଜାଣିପାରିଥିବେ ଯେ ମୁଁ କ'ଣ ବନାବି। ଓଭିୟସଲି ଆପଣମାନେ ନିହାତି ଭାବରେ ଗେସ୍ କରିପାରୁଥିବେ। ମୁଁ ତ କଲା ଆଳୁର ଚିପ୍ସ ବନାବାର ଲାଗି ଆଗରୁ ହିଁ ଏଇଟା ଧୋଇ ଧାଇକି ରଖିଦେଇଛେଁ କାଟି କୁଟା କରି। ତ ତାର ଉପରେ ମୁଁ ପକାଇ ଦେଉଛେଁ ଏଇଟା କର୍ଣ୍ଣଫ୍ଲୋର୍, 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବି। ଯେହେତୁ ମୋର ଟିକେ କଲା ଆଳୁର ପରିମାଣଟା ଅଧିକା ହେ, ସମସ୍ତେ ଖାଇମୁ ଆମେ, ତ ହେଥିଲାଗି ମୁଁ ଟିକେ ଅଧିକା ପରିମାଣରେ ପକାଲି। ଆଉ ଯେହେତୁ କଲା ମୋର ଅଧିକା ଅଛି, ସେଇ ହିସାବରେ ମୁଁ ପକାଲି। ଆପଣମାନେ କଲାକୁ ଦେଖିକିରି ସେଇ ହିସାବରେ ପକାବେ। ଆଉ କର୍ଣ୍ଣଫ୍ଲୋର୍ ଯେତେ ପକାବେ, ତାଠାନୁ ଟିକେ ଅଧିକା, ମାନେ ଟିକେ ସଫ୍ଟ ହେବାର୍ ଲାଗି ବେସନ ଟିକେ 1-2 ଚାମଚ ଅଧିକା ପକାବେ। କେନ୍ତା ବୋଲେ ଆମର ଘରେ ଟିକେ ସଫ୍ଟ ହିସାବରେ ଖାଇବେ କଲା ଆଳୁ ଚିପ୍ସକୁ। ବେଶୀ ହାର୍ଡ଼ ହେଲେ ଚୋବେଇ ନାଇଁ ପାରନ୍ ମୋର ଶାଶୁ ଶ୍ୱଶୁର। ସେଇ ତାଙ୍କର ଟେଷ୍ଟକୁ ଅନୁଯାୟୀ ମୁଁ ସେଇ ହିସାବରେ କରେ। ତ ଆପଣମାନେ ସେଇ ହିସାବରେ ଅନୁମାନ କରିକିରି ପକାବେ। ଆପଣଙ୍କୁ ହାର୍ଡ଼ ବେଲେ ହାର୍ଡ଼ ହିସାବରେ ପକାବେ, ଆଉ ସଫ୍ଟ ଯଦି କରିବେ, ବେସନ ଟିକେ ଅଧିକା ପକାଇଦେବେ। କର୍ଣ୍ଣଫ୍ଲୋର୍ ଠାନୁ ବେସନ ଟିକେ ଅଧିକା ପକାବେ, ହାର୍ଡ଼ ଥିଲେ କର୍ଣ୍ଣଫ୍ଲୋର୍ ଟିକେ ଅଧିକା ପକାବେ, ସେତିକି। ତାର ଉପରେ ପକାଇଦେବେ ଜିରା ଆଉ ଲଙ୍କାଗୁଣ୍ଡ। ମୁଁ ଗ୍ରାଇଣ୍ଡିଙ୍ଗ କରିକି ଘରେ ରଖିଥାଏ। ଆଉ ଲଙ୍କାଗୁଣ୍ଡ ଟିକେ କମ୍ ୟୁଜ୍ କରେ ମୁଁ, ଜିରା ଟିକେ ପରିମାଣ ଅଧିକା ଥାଏ। ତ ସେଇଟା ଦରଦରିଆ ଗୁଣ୍ଡ ହେଇଥିବା ଦରକାର, ଆଉ ସେଇଟା ମୁଁ ପକାଇଦେଲି ଏଇଟା। ଆଉ ତାରପରେ ଆପଣମାନେ ପକାବେ ସ୍ୱାଦ ଅନୁସାରେ ଲୁଣ, ଯେଉଁଟାକି ଆପଣମାନେ କମ୍ ବି ପକାଇ ପାରିବେ, ବେଶୀ ବି ପକାଇ ପାରିବେ, ଯାର ଘରେ ଯେଉଁ ଟାଇପ୍ର ଖାଉଥିବେ। ତ ଏମିତି ଭାବରେ ଆପଣମାନେ ପକାଇ ପାରିବେ। ତାରପରେ ଏକ୍ସଟ୍ରା ଆପଣମାନେ ଅଦା ରସୁଣ ପେଷ୍ଟ ପକାଇ ପାରିବେ, ଯେଉଁଟାକି ମୁଁ ସ୍କିପ୍ କରିଦେଇଛେ। ସେଦିନ ଆମର ଅଦା ରସୁଣ ମାନେ ପେଷ୍ଟ ପକାବାର ମୋର ନାଇଁ ଥାଇ, ଆଉ ସେଦିନ ବାର ବି ଥିଲା, ଅଦା ରସୁଣ ଆମେ ରସୁଣ ପିଆଜ ନାଇଁ ଖାଇଥାଇ, ତ ସେଥିଲାଗି ମୁଁ ସ୍କିପ୍ କରିଦେଲି। ତାର ଉପରେ କ'ଣ ପକାଲି? ମୁଁ କଲର୍ ଲାଗି ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ ମାନେ ଆମର ପ୍ୟାକେଟ୍ ବାଲା ଲଙ୍କା ଯେଉଁ ଗୁଣ୍ଡ ଆସେ, ସେଟା ପକାଲି। ତାର ଉପରେ ମୁଁ ପକାଇଦେଲି ଭୁସୁଙ୍ଗା ପତ୍ର ଟିକେ ଅଧିକା ପରିମାଣର। କିନ୍ତୁ ବୋଲେ ଭୁସଙ୍ଗା ପତ୍ର ଆପଣମାନେ ଯେତେ ଅଧିକା ପରିମାଣର ପକାବେ, ସେତ୍କି ତାର ମାନେ ଫ୍ଲେଭରଟା ଆସିବ, ଆଉ ବହୁତ ବଢ଼ିଆ କୁରକୁରା ଟାଇପ୍ର ଲାଗେ ବି ସେ ପତ୍ରଟା, ଆଉ ଟେଷ୍ଟ ବି ତାର ବଢ଼ିଯିବ। ସେଥିଲାଗି ମୁଁ ଅଧିକା ପରିମାଣରେ ପ୍ରାୟ ଟାଇମ୍ ଚିପ୍ସ ବନାଲେ କି ପକୁଡ଼ି ଫକୁଡ଼ି ବନାଲେ ଭୁସଙ୍ଗା ପତ୍ର ଟିକେ ଅଧିକା ପରିମାଣରେ ପକାଏ। ତ ଅଧିକା ଯଦି ପକାବେ ନା, ତାର ବଢ଼ିଆ ଟେଷ୍ଟ ଆସିବ, ତାର ବଢ଼ିଆ ମାନେ ବହୁତ ଫ୍ଲେଭରଟା ତାର ବଢ଼ିଆ ଲାଗେ, ଆଉ ତାର ଟେଷ୍ଟ ବି ମାନେ ଆପଣମାନେ ତାର ଦୁଇଗୁଣା ଟେଷ୍ଟ ବଢ଼ିଯିବ। ଭୃସଙ୍ଗ ପତ୍ର ପକାଇଦେଲେ ବହୁତ ବଢ଼ିଆ ଲାଗେ। ତ ଖାଲି ଭୃସଙ୍ଗ ପତ୍ର ହିଁ ପକାବେ ଆପଣମାନେ, ଧନିଆ ପତ୍ର ନାଇଁ ପକାବେ। ଧନିଆ ପତ୍ର ପକାଲେ ତାର କିଛି ସ୍ମେଲ୍ ନା ଆସେ ନା ଟେଷ୍ଟ ନା ଆସେ, ସେଟା ଅଲଗା ଟାଇପ୍ର ହେଇଯିବ। କିନ୍ତୁ ଭୃସଙ୍ଗ ପତ୍ର ଯଦି ପକାଉଛନ୍ ନା, ବହୁତ ଟେଷ୍ଟ ବଢ଼ିଯାଏ। ତ ଅଲରେଡ଼ି ମୁଁ କଢ଼େଇରେ ତେଲଟା ଗରମ କରବାର୍ ଲାଗି ପକାଇ ଦେଇଥିଲି ଆଗରୁ, ଆଉ ତେଲଟା ଅଲରେଡ଼ି ଗରମ ହେଇଯାଇଛି। ସେ ସମୟରେ ଆପଣମାନେ କ'ଣ କରିବେ କି ବେଶୀ ତେଲ ଗରମ ନାଇଁ କରିବେ, ମିଡ଼ିୟମ୍ ହିସାବରେ ଗରମ କରିଥିବେ। ଆଉ ଅଧିକା ଯଦି ଗରମ ହେଇଯିବ ନା, ସେ ଚିପ୍ସଟା ପୋଡ଼ିଯିବ। ସେଥିଲାଗି ମିଡ଼ିୟମ୍ ଗରମ ରଖିବେ, ନହେଲେ ଗ୍ୟାସଟାକୁ ବନ୍ଦ କରିଦେବେ ଟିକେ ଥଣ୍ଡା ହେଲା ପରେ। ମିଡ଼ିୟମ୍, ବେଶୀ ଥଣ୍ଡା ହେଲେ ବି ମାନେ ବହୁତ ଖରାପ ହେଇଯିବ ଚିପ୍ସଟା। ତ ମିଡ଼ିୟମ୍ ଥିବ, ଆପଣମାନେ ପକାବେ, ଯେଉଁଟାକି ବହୁତ ବଢ଼ିଆ କୁରକୁରା ହେବ ଆଉ ବହୁତ ବଢ଼ିଆ କଲର୍ ବି ଆସିବ, ବହୁତ ବଢ଼ିଆ ବି ଲାଗିବ। ତ ମୁଁ ହଳଦୀଟାକୁ ସ୍କିପ୍ କରେ ଏଥିଲାଗି କି ତେଲଟା ମୋର ହଳଦିଆ ହେଇଯିବ, ସେଥିଲାଗି ମାନେ ସେ ତେଲରେ ଆପଣମାନେ କିଛି ୟୁଜ୍ ବି କରି ନାଇଁ ପାରନ୍। ପରଟା କଲେ କି ରୁଟି କଲେ ତେଲ ଯଦି ପକାବେ ବୋଲେ ସେଟା ବି ମାନେ ହଳଦିଆ ହଳଦିଆ ଆସିବ। ସେଥିଲାଗି ଅଧିକାଂଶ ଟାଇମ୍ରେ ମୁଁ ପ୍ରାୟତଃ ନାଇଁ ପକାଏ, ମୁଁ ହଳଦୀକୁ ଲଙ୍କା ଗୁଣ୍ଡ ହିଁ ପକାଇ ଦିଏ। ତ ମୋର ଚିପ୍ସଟା ଏତେ କଲର୍ ୟେଲୋ ୟେଲୋ ନା ଆସେ, ହ୍ୱାଇଟିସ୍ ଟାଇପ୍ର ରହିବ, ଆଉ ହ୍ୱାଇଟିସ୍ ଉପରେ ରେଡ଼ିସ୍ କଲର୍ ଆସିବ, ଯେଉଁଟାକି କୁରକୁରେ ଟାଇପ୍ର ମାନେ ଟେଷ୍ଟଟା ଆସିବ, ମାନେ କୁରକୁରେ ଲାଗିବ ଖାଇଲେ ଚୋବାଲେ। ତ ସେଥିଲାଗି ମୁଁ ମାନେ ପ୍ରାୟତଃ ଡିପ୍ ଫ୍ରାଏ ନାଇଁ କରିକି ମାନେ ମିଡ଼ିୟମ୍ ଫ୍ରାଏ ମୁଁ କରେ, ଯେଉଁଟାକି ଆମର ଘରେ ବି ସମସ୍ତେ ଖାଇପାରିବେ। ଡିପ୍ ଫ୍ରାଏ କରିଦେଲେ କ'ଣ କି ବହୁତ ହାର୍ଡ଼ ହେଇଯାଏ। ତ ମିଡ଼ିୟମ୍ ଆପଣମାନେ କରିବେ ବୋଲେ ସେଇଟା ଖାଇ ହେବ, ସମସ୍ତେ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ଖାଇପାରିବେ। ତାରପରେ କ'ଣ କରିବେ କି ଟିକେ ସମୟ ଟିକେ ସିମ୍ରେ ରଖିକିରି, ଟିକେ ମିଡ଼ିୟମ୍ ସିମ୍ରେ ରଖିକି ଆପଣମାନେ ପ୍ଲେଟ୍ ଗୋଟେ ଘୋଡ଼େଇ ଦେବେ, 5 ମିନିଟ୍ ଘୋଡ଼େଇ ଦେବେ। ଘୋଡ଼େଇ ଦେଇ ସାରିଲା ପରେ କ'ଣ ହୁଏ କି ସେଟା ମାନେ ଆପଣମାନେ ପୁରା ତେଲରେ ଛାଣିକିରି ଯେନ୍ତା ମାନେ ସିଝି ଯାଇଥିବ, ଭିତରୁ ପୁରା ସିଝି ଯାଇଥିବ, ସେ ଟାଇପ୍ର ମାନେ ବଢ଼ିଆ ଲାଗେ। ସେଟା ଭିତରୁ ସିଝିଥିବ ଆଉ ବେଶୀ ଟାଇମ୍ ବି ନାଇଁ ଲାଗେ। ସେଥିଲାଗି ମୁଁ ଉପରେ ଗୋଟେ କଭର୍ଟେ ଢାଙ୍କିଦେଲି। ଆଉ ଯଦି ଆପଣମାନେ ନାଇଁ ଢାଙ୍କିବେ ନା, ସେଟା ବହୁତ ଟାଇମ୍ ଲାଗେ, ସିମ୍ରେ କରିବେ ଆଉ ସିଝି ବି ନାଇଁ ଥାଏ ବେଳେବେଳେ। ଯଦି ମୋଟା କେଉଁ ଜାଗା ମାନେ କେଉଁ କଲରାଟା ମୋଟା ପିସ୍ ହେଇଯାଇଥିବ ବୋଲେ କି କେଉଁଟା ଆଳୁ ମୋଟା ପିସ୍ ହେଇଯାଇଥିବ ବୋଲେ ସିଝେ ବି ନାଇଁ ଭଲସେ, ତ ତାର ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆସିବ। ସେଥିଲାଗି ବିଲକୁଲ ବି ଭଲ ନାଇଁ ଲାଗେ। ତ ଆପଣମାନେ ଯଦି ଢାପି ଦେବେ ନା, 5 ମିନିଟ୍ କି 2 ମିନିଟ୍ 3 ମିନିଟ୍ ଢାପି ବି ଦେବେ ନା, ତ ମଝି ମଝିରେ ଆପଣମାନେ ଘାଣ୍ଟୁଥିବେ, ଆଉ ନାଇଁ ଘାଣ୍ଟିଲେ ବି ଭଲ ବି ନାଇଁ ଲାଗେ। ତ ଦେଖୁନ୍, କେତେ ସୁନ୍ଦର ଭାବରେ ମୋର ମାନେ ଚିପ୍ସଟା ରେଡ଼ି ହେଇଯାଇଛି, ଆଉ ବହୁତ ହି ବଢ଼ିଆ ଥିଲା ସେଦିନ, ଆଉ ସମସ୍ତେ ବହୁତ ପସନ୍ଦ କଲେ ଆଉ ବହୁତ ପରିମାଣରେ ଖାଇଲେ ବି, ତାଙ୍କୁ ବହୁତ ପସନ୍ଦ ହେଲା। ମୋର ଶାଶୁ ଶ୍ୱଶୁର ତ ବହୁତ ଲାଇକ୍ କଲେ। ତାଙ୍କର ହିସାବରେ ମୁଁ କରେ, ସେମାନେ ଯେମିତି ଖାଇପାରିବେ ବୋଲିକିରି। ଆମେ ତ ଯେନ୍ତା ହେଲେ ବି ଖାଇଦେମା, କାହିଁକିନା ଆମର ଦାନ୍ତ ଅଛି, କିନ୍ତୁ ସେମାନଙ୍କର ଇମ୍ପୋର୍ଟାନ୍ସ, ସେମାନେ କେମିତି ଚୋବେଇକିରି ଖାଇପାରିବେ। ତ ସେଇ ହିସାବରେ ମୁଁ କରିଥିଲି, ତାଙ୍କୁ ବହୁତ ପସନ୍ଦ ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଛି ବୋଲିକି କହୁଥିଲେ। ତ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଘରେ ଟ୍ରାଏ କରିବେ ଆଉ ଏଇ ହିସାବରେ ଟ୍ରାଏ କରିବେ। ଆପଣମାନେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ, ଯେଉଁଟାକି ମୁଁ ସ୍କିପ୍ କରିଦେଇଛେ, ଆଉ ହଳଦୀ ବି ଟିକେ ପକାଇ ପାରିବେ, କିନ୍ତୁ ମୁଁ ଯେଉଁ ଜିନିଷ ନାଇଁ ପକେଇ, ତ ଆପଣମାନେ ପକେଇକି ବି କରିବେ, ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗେ। ତ ଦେଖୁନ୍ କେତେ ସୁନ୍ଦର ଭାବରେ ହେଇଛି ଆଉ କେତେ ବଢ଼ିଆ ଦିଶୁଛି ଏଇଟା। ଯେତ୍କି ମାନେ ବିନା ହଳଦୀରେ ଯେତେ ସୁନ୍ଦର ଦିଶୁଛି ନା, ସେତ୍କି ମାନେ ଆପଣମାନେ ହଳଦୀ ଦେଇଥିଲେ ବି ଭଲ ନାଇଁ ଲାଗିଥିତା। ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ନିହାତି ଭାବରେ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। Thank you so.